କଟକ ଜିଲ୍ଲା ବଡମ୍ବା ଅଞ୍ଚଳରେ ଆଜି ହୋଲି ପର୍ବ ବେଶ୍ ଧୁମଧାମରେ ପାଳନ ହେଉଥିବା ବେଳେ ଘଟିଛି ଅଘଟଣ। ନରସିଂହପୁର କମଳାଡିହ ମୁଖ୍ୟ ରାସ୍ତାର ସୀତାରାମପୁର ଛକ ନିକଟରେ ବାଇକ୍ରେ ତିନି ଜଣ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି ଓ ଜଣେ ଆହତ ହୋଇଛନ୍ତି। ଦୁଇ ଜଣ ହେଉଛନ୍ତି ସରଧାପୁର ପଞ୍ଚାୟତର ବୋଲି ଜଣାପଡ଼ିଛି। ଦୁଇ ଜଣ ମୃତ ବ୍ୟକ୍ତି ହେଲେ ସରଧାପୁର ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମର ଅଭିମନ୍ୟୁ ଅମାନ୍ତ, ବୟସ 22 ବର୍ଷ, ଏବଂ ଜଗନ୍ନାଥ ପ୍ରସାଦର ଆଶିଷ ବେହେରା, ବୟସ 22 ବର୍ଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହାତୀବାରି ଗ୍ରାମର ବିକାଶ ବେହେରା, ବୟସ 18 ବର୍ଷ, ଆହତ ହୋଇଥିବା ସୂଚନା ମିଳିଛି। ବଡମ୍ବା ବିଧାୟକ ବିଜୟ ଦଳବେହେରା ଘଟଣାସ୍ଥଳରେ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। କଟକ ଜିଲ୍ଲା ବଡମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।